ଯେଉଁ ସ୍ମରଣୀୟ ମୁହୂର୍ତ୍ତକୁ ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ, ସେଇ ମୁହୂର୍ତ୍ତ ଅବସରରେ ମୁଁ ଯୁଗଳ କିଶୋର ସାମଲ, ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଫୋରମର ସମ୍ପାଦକ, ଜିଲ୍ଲା ସାମ୍ବାଦିକ ଫୋରମ ସମ୍ପର୍କରେ କେବଳ ଦୁଇ ପଦ ଅଭିମତ ରଖିବି। ଆଜି ଏକ ବଡ଼ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଦୀର୍ଘ 18ଟି ପୁସ୍ତକ ମେଳାର ଅନୁଭୂତି ଓ ଅଭିଜ୍ଞତାକୁ ପାଥେୟ କରି ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ଆୟୋଜନ କରୁଛି ଊନବିଂଶ ବୌଦ୍ଧ ପୁସ୍ତକ ମେଳା, ଯାହାକି ଡିସେମ୍ବର 3 ତାରିଖରୁ 10 ତାରିଖ ଯାଏଁ ଅନୁଷ୍ଠିତ ହେଉଛି। ପୁସ୍ତକ ମେଳାର ଆବଶ୍ୟକତା ଓ ଗୁରୁତ୍ୱ ଊଣା ଅଧିକେ ସମସ୍ତଙ୍କୁ ଜଣା। ପୁସ୍ତକ ଏକ ଅମୂଲ୍ୟ ସମ୍ପତ୍ତି, ଜ୍ଞାନର ଭଣ୍ଡାର। ଯେକୌଣସି ଜାତି, ସମାଜ, ଦେଶ, ରାଜ୍ୟ ଓ ଅଞ୍ଚଳର ଇତିହାସ ଏହି ପୁସ୍ତକରୁ ହିଁ ଜାଣିବାକୁ ମିଳିଥାଏ। ପୁସ୍ତକ ଜ୍ଞାନ ବାଣ୍ଟିଥାଏ, ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ମଣିଷକୁ ଜ୍ଞାନ ଦେଇଥାଏ, ମଣିଷର ବିଚାରଧାରା ଓ ଆଚରଣକୁ ମାର୍ଜିତ ଓ ଶୁଦ୍ଧ ମଧ୍ୟ କରିଥାଏ। ତେବେ ମଣିଷ ଚାହୁଁଥିବା ସବୁ ପୁସ୍ତକ ଦୋକାନରୁ ମିଳିନଥାଏ, କିନ୍ତୁ ପୁସ୍ତକ ମେଳା ଭଳି ଏକ ସ୍ଥାନ ବା ଅବସର ଯେଉଁଠାରେ ଆମ୍ଭେମାନେ ଚାହୁଁଥିବା ପୁସ୍ତକ ପାଇଥାଉ। ଏହା କେବଳ ଏକ ମେଳା ନୁହେଁ, ଏହା ଲୋକମାନଙ୍କର ଚେତନାକୁ ରୁଦ୍ଧିମନ୍ତ ଓ ବୌଦ୍ଧିକତାକୁ ଶାଣିତ କରିବାରେ ମୁହୂର୍ତ୍ତପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏ ଦୃଷ୍ଟିରୁ ପୁସ୍ତକ ମେଳା ଆୟୋଜନକୁ ଏକ ବୌଦ୍ଧିକ ବିକାଶ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ମହାନ ଚିନ୍ତାଧାରାକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ 2003 ମସିହାରେ ଆରମ୍ଭ କରିଥିଲା ପ୍ରଥମ ବୌଦ୍ଧ ପୁସ୍ତକ ମେଳା। ଏହାକୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ସର୍ବଭାରତୀୟ ସ୍ତରର ଖ୍ୟାତିସମ୍ପନ୍ନ ପ୍ରଖ୍ୟାତ କବି ତଥା ସାହିତ୍ୟିକ ରମାକାନ୍ତ ରଥ। ଆଉ ସେତେବେଳେ ଜିଲ୍ଲାପାଳ ଥିଲେ ବିଜୟ କୁମାର ଧଳ। ତାଙ୍କର ସହଯୋଗ ଓ ସମର୍ଥନ ଚିରସ୍ମରଣୀୟ। ବାସ୍ତବରେ ଏଭଳି ଅମୂଲ୍ୟ ରତ୍ନଙ୍କ ଉପସ୍ଥିତି ଆମକୁ ବିଶେଷ ଭାବରେ ଉତ୍ସାହିତ କରିବା ସହ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଥିଲା। ସମଭାବାପନ୍ନ ବ୍ୟକ୍ତିବିଶେଷ, ସଂଗଠନ ଓ ଅନ୍ୟମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ବେଶ ସଫଳତାର ସହ ପୁସ୍ତକ ମେଳା ଅନୁଷ୍ଠିତ ହୋଇପାରିଥିଲା। ଆଜି ଏହା ଜାରି ରହିଛି। ପୁସ୍ତକ ମେଳାର ଏକ ବଡ଼ ବିଶେଷତ୍ୱ ହେଉଛି ଯେ ବୌଦ୍ଧରେ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପୁସ୍ତକ ମେଳା ଆୟୋଜିତ ହୋଇ ଆସୁଅଛି। ସାମ୍ବାଦିକମାନଙ୍କ ଦ୍ୱାରା ପୁସ୍ତକ ମେଳା ଆୟୋଜନ କରିବାରେ ଓଡ଼ିଶାରେ ଏହା ପ୍ରଥମ। ଅର୍ଥାତ୍ ବୌଦ୍ଧକୁ ଛାଡ଼ିଦେଲେ ଓଡ଼ିଶାର କୌଣସି ସ୍ଥାନରେ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ପୁସ୍ତକ ମେଳା ଆୟୋଜନ କରାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଏ ଦୃଷ୍ଟିରୁ ବୌଦ୍ଧ ପୁସ୍ତକ ମେଳା ଅନନ୍ୟ କହିଲେ ଭୁଲ ହେବ ନାହିଁ। ଇତିହାସରେ ଦୃଷ୍ଟାନ୍ତ ରହିଛି, ଯେକୌଣସି ଏକ ଜନକଲ୍ୟାଣକାରୀ କାର୍ଯ୍ୟ ଆରମ୍ଭ ବେଳେ ପ୍ରତିବନ୍ଧକ ଦେଖାଦେଇଥାଏ। କିଛି ନକାରାତ୍ମକ ତତ୍ତ୍ୱ ଅସହିଷ୍ଣୁ ହୋଇ ବାଧାବିଘ୍ନ ଘଟାଇଥାନ୍ତି। ଆମେ ମଧ୍ୟ ସେଭଳି ପରିସ୍ଥିତି ବା ଅନୁଭୂତିକୁ ସାମ୍ନା କରି ଆସୁଅଛୁ। ଅପରପକ୍ଷରେ ଏହି ପୁସ୍ତକ ମେଳାକୁ ସହଯୋଗ ଓ ସଫଳ କରିବା ପାଇଁ ବୌଦ୍ଧର ଅନେକ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ ଆମ ସହ ସାମିଲ ହୋଇ ଆସୁଅଛନ୍ତି। ବୌଦ୍ଧ ପୁସ୍ତକ ମେଳାରେ ସାହିତ୍ୟ ସଭା, ଆଲୋଚନା ଚକ୍ର, କବିତା ପାଠୋତ୍ସବ ଆୟୋଜନ କରାଯାଇ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାହିତ୍ୟିକ, କବି ଓ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷକୁ ଆମନ୍ତ୍ରଣ କରାଯାଉଛି, ଯାହା ଏକ ବୌଦ୍ଧିକ ବାତାବରଣ ସୃଷ୍ଟି କରୁଛି। ପ୍ରଥମ ପୁସ୍ତକ ମେଳା ଆୟୋଜନ ସମୟରେ ଯେଭଳି ଆମେ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଥିଲୁ, ଆଜି ସେ ସମୟ ନାହିଁ। କିନ୍ତୁ ଆପଣମାନଙ୍କର ସହଯୋଗ ଓ ସମର୍ଥନ ଆମେ ସବୁବେଳେ ଆଶା କରି ଆସୁଅଛୁ। କଥାରେ ଅଛି, ଯାହାର ମନ ପବିତ୍ର, ଲକ୍ଷ୍ୟ ଅଟଳ ଓ ଉଦ୍ଦେଶ୍ୟ ମହତ୍, ସେ ବିଳମ୍ବରେ ହେଲେ ମଧ୍ୟ ସଫଳତା ପାଇଥାଏ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମକୁ ଭଲ ପାଇବା, ସମର୍ଥନ ଓ ସହଯୋଗ ଦେଇ ଆସିଛନ୍ତି, ସେମାନଙ୍କୁ ଆଜି ଆମେ ଏହି ଅବସରରେ ପୁଣି କୃତଜ୍ଞତା ଜଣାଉଛୁ। ବୌଦ୍ଧ ପୁସ୍ତକ ମେଳା ବୌଦ୍ଧ ଜିଲ୍ଲାର ଇତିହାସର ଏକ ଦର୍ପଣ, କାରଣ ଏଥିରେ ବିବିଧ କଳା, ସଂସ୍କୃତି, ପରମ୍ପରା ସମାହାର ହୋଇଥାଏ, ଭାଇଚାରା ସମୃଦ୍ଧ ହୋଇଥାଏ। ଏହି ପୁସ୍ତକ ମେଳା ମାଧ୍ୟମରେ ଜିଲ୍ଲାର ସମୃଦ୍ଧ କଳା, ସଂସ୍କୃତି ତଥା ପରିଚୟ ସାରା ଓଡ଼ିଶାରେ ପହଞ୍ଚିଥାଏ। ଏହି ମେଳା ଜିଲ୍ଲାର ବିଭିନ୍ନ ଭାଗର କବି, ସାହିତ୍ୟିକ, କଳାକାର, ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧରଙ୍କୁ ପରସ୍ପରକୁ ଚିହ୍ନିବାରେ ଅବସର ଦେଇଥାଏ। ଆଉ ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷ ପୁସ୍ତକ ମେଳାରେ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ଆସୁଅଛି। ତା ସହିତ କବି ସମ୍ମିଳନୀ, ସାହିତ୍ୟ ସଭା, ଆଲୋଚନା ଚକ୍ର, କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇ ଆସୁଅଛି। ଏଥର ମଧ୍ୟ ସେହିଭଳି କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଥିଲୁ। ଏହା ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଯୋଗାଇଥିବ ତଥା ବୌଦ୍ଧିକ ବିକାଶରେ ସହାୟକ ହୋଇଥିବ। ମଣିଷର ବନ୍ଧୁ ଯେହେତୁ ପୁସ୍ତକ, ପୁସ୍ତକରୁ ମାନସିକ ଶାନ୍ତି ଓ ଜ୍ଞାନ ମିଳିଥାଏ। ବହି ପଢ଼ିବା ଓ ଏହି ଯୁଗର ଅଭ୍ୟାସ ରଖିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ଆପଣମାନେ ମଧ୍ୟ ନିଜ ସହଯୋଗର ହାତ ବଢ଼ାଇବେ। ଇଣ୍ଟରନେଟ୍ ଯୁଗ ଯେତେ ଆଗକୁ ବଢ଼ିଗଲେ ମଧ୍ୟ ଆଜି ମଧ୍ୟ ପୁସ୍ତକର ଚାହିଦା ଆମ ପରିବାର ପାଇଁ, ଆମ ସମାଜ ପାଇଁ କେତେ ଆବଶ୍ୟକତା, ଆମେ ସମସ୍ତେ ବୁଝିବାର ଆବଶ୍ୟକତା ରହିଛି। ଡିଜିଟାଲ ତଥା ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାର ଓ ଚାକଚକ୍ୟ ସତ୍ତ୍ୱେ ଆଜି ବି ପୁସ୍ତକ ତା'ର ଚାହିଦା ଅତୁଟ ରଖିଛି।
ନୂଆ ପିଢ଼ିଙ୍କ ପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ, ପଢ଼ିବା ଅଭ୍ୟାସକୁ ଆମେ ସମସ୍ତେ ଜାଗ୍ରତ କରିବା ଏବଂ ପୁସ୍ତକ ମେଳା ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଥିଲା, ଆମେ ଭାବୁଛୁ ସେଇ ପଥରେ ଏବେ ମଧ୍ୟ ଆମେ ଆଗେଇ ଚାଲିଛୁ। କେବଳ ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ସମର୍ଥନର ଆବଶ୍ୟକତା ରହିଛି। ବିଶେଷ କରି ବୌଦ୍ଧ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଆମକୁ ସହଯୋଗ ବିଗତ ଦିନରେ କରିଥିଲେ, ଚଳିତ ଥର ମଧ୍ୟ ବୌଦ୍ଧ ଜିଲ୍ଲାପାଳଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇଁ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ବିଶେଷ କରି ଆପଣମାନେ ଜାଣନ୍ତି, ଆମ ଗହଣରେ ଆମର ଯୁବ ବିଧାୟକ, ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ ପୁସ୍ତକ ମେଳାକୁ ସେ ବିଧାୟକ ହେବା ପୂର୍ବରୁ ମଧ୍ୟ ସମର୍ଥନ ଦେଇ ଆସୁଥିଲେ, ଆଜି ମଧ୍ୟ ସମର୍ଥନ ଦେଇଛନ୍ତି ଏବଂ ଆଜିର ଏହି ପୁସ୍ତକ ମେଳାରେ ତାଙ୍କର ସାହାଯ୍ୟ ଓ ସହଯୋଗ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ମନେ ରଖିବ ଏବଂ ଆଶା କରିବୁ ଏଭଳି ଏକ ବୌଦ୍ଧିକ ବିକାଶ ପାଇଁ ବା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ବୌଦ୍ଧ ବିଧାୟକ ଯେଭଳି ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି, ଆଗକୁ ମଧ୍ୟ ଏଭଳି ସହଯୋଗ ଯୋଗାଇ ଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।